ହୁତୁ ହୁତୁ ହୋଇ ଜଳିବାକୁ ଲାଗିଛି ପୁରା ଜଙ୍ଗଲ। ଭୟଙ୍କର ନିଆଁର ଆଁରେ ଜଳିପୋଡ଼ି ସବୁ ପାଉଁଶ ହୋଇଯାଉଛି। ହୱାଇ ଜଙ୍ଗଲରେ ଲାଗିଥିବା ଏହି ଭୟଙ୍କର ନିଆଁରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ଏଯାଏଁ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ହୋଇଥିବା ବେଳେ ଆହୁରି ଅଧିକା ଆଶଙ୍କା କରାଯାଉଛି। ଆଇଲ୍ୟାଣ୍ଡର ମୁଖ୍ୟ ପର୍ଯ୍ୟଟନ ସହର ଲାହାଇନା ଜଙ୍ଗଲରେ ଘଟିଥିବା ଏଭଳି ଭୀଷଣ ନିଆଁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବାତ୍ୟାରେ ଭୀଷଣ ପବନ ଯୋଗୁଁ ଏହି ନିଆଁ ଏବେ ବଢ଼ିବାକୁ ଲାଗିଛି। ହୱାଇ ଜଙ୍ଗଲରେ ଭୟଙ୍କର ନିଆଁକୁ ନେଇ ଏବେ ସବୁଠି ଚର୍ଚ୍ଚା ଧରିଛି। ମାଉଇର ହୱାଇ ଆଇଲାଣ୍ଡ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ଖବରଟି ସମସ୍ତଙ୍କୁ ଏବେ ଭୟଭୀତ କରିଦେଇଛି। ଆଇଲ୍ୟାଣ୍ଡର ମୁଖ୍ୟ ପର୍ଯ୍ୟଟନ ସହର ରୂପେ ଲାହାଇନା ବେଶ୍ ଜଣାଶୁଣା। କିନ୍ତୁ ଏବେ ବାତ୍ୟା କାରଣରୁ ଭୀଷଣ ପବନ ହେଉଛି। ଏହା ପାଇଁ ଜଙ୍ଗଲରେ ଲାଗିଥିବା ନିଆଁ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବାଧ୍ୟରେ ଲୋକମାନେ ସେଠାରୁ ନିଜ ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ଚାଲି ଯାଉଛନ୍ତି। ଏହାକୁ ଦେଖି ପ୍ରଶାସନ ପକ୍ଷରୁ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଏହି ଭୟଙ୍କର ଦୁର୍ଘଟଣାରେ କିଛି ଲୋକଙ୍କର ପତ୍ତା ମଧ୍ୟ ମିଳୁନି। ନିଜ ସହରକୁ ଏପରି ଜଳୁଥିବାର ଦେଖି ଭାଙ୍ଗି ପଡ଼ିଛନ୍ତି ଅନେକ। ଆଶ୍ରୟସ୍ଥଳୀରେ ବହୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ପର୍ଯ୍ୟଟକଙ୍କୁ ଲାହାଇନା ସହରକୁ ଆସିବାକୁ ବାରଣ କରାଯାଇଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ହେଲିକପ୍ଟର ସାହାଯ୍ୟରେ ନିଆଁ ଲିଭାଯାଉଛି। ଏ ଦୃଶ୍ୟ ଦେଖିଲେ ମନରେ ଭୟ ଆସିଯିବା ସ୍ୱାଭାବିକ। ଏତେ ଭୟଙ୍କର ନିଆଁକୁ ଏବେ କିପରି ଲିଭାଯିବ, ସେ ନେଇ ସମସ୍ତେ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ହୱାଇର ଜରୁରୀକାଳୀନ ପରିଚାଳନା ଏଜେନ୍ସି ଏକ ବୟାନରେ କହିଛି ଯେ ଗତ ମଙ୍ଗଳବାର ଆରମ୍ଭ ହୋଇଥିବା ଏହି ଅଗ୍ନିକାଣ୍ଡରେ ଘର, ବ୍ୟବସାୟ, ସର୍ଭିସ ତଥା ମାଉଇ ଦ୍ୱୀପରେ ରହୁଥିବା 35,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ଏଜେନ୍ସି କହିଛି ଯେ ଏହି ଅଗ୍ନିକାଣ୍ଡରେ 2000 ଏକରରୁ ଅଧିକ, ମାନେ 800 ହେକ୍ଟର ଜଙ୍ଗଲ ଜଳିଯାଇଛି। ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ତାହା ଏବେ ବି ନିୟନ୍ତ୍ରଣରେ ନାହିଁ। ପ୍ରବଳ ପବନ ଏବଂ ଶୁଷ୍କ ଅବସ୍ଥା ହୱାଇର ଅନେକ ଅଂଶକୁ ରେଡ୍ ଜୋନ୍ ଭିତରକୁ ଠେଲି ଦେଇଛି। ଏହା ବ୍ୟତୀତ ବିଗ୍ ଆଇଲ୍ୟାଣ୍ଡ ଏବଂ ମାଉଇରେ ଭୟଙ୍କର ନିଆଁକୁ ଦେଖି ଲୋକମାନଙ୍କୁ ସତର୍କ କରାଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏଠାରେ ଭୟଭୀତ ଲୋକମାନେ ଏହି ନିଆଁରୁ ରକ୍ଷା ପାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ୁଛନ୍ତି। ଅଧିକାରୀମାନେ ବୁଧବାର କହିଛନ୍ତି ଯେ ଲାହାଇନା ସହରରେ 270ରୁ ଅଧିକ କୋଠା କ୍ଷତିଗ୍ରସ୍ତ ହୋଇଛି। ଏବେ ନିଆଁ ଲିଭିଲେ ହିଁ ମନରୁ ଭୟ ଦୂର ହେବ। ଆଉ ଆଶା ଏତିକି, ଏହାକୁ ଦେଖି ଲୋକମାନେ ଜୀବନ ବିକଳରେ କିଛି ଭୁଲ ପଦକ୍ଷେପ ଯେମିତି ନେବେ ନାହିଁ। Bureau report, K news Odisha.